ଶ୍ରୀଯୁକ୍ତ ଭୂପିନ୍ଦର ସିଂ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। କାହିଁ ଆଜି ଆମେ ଦେଖିଲୁନି ଆପଣଙ୍କୁ ଶଙ୍ଖ ଭବନରେ, କ'ଣ କାରଣ?
ନାଇଁ, ପ୍ରଥମ କଥା ହେଲା ପରଦିନ ନୋମିନେସନ ହେଲା ପରେ ଆଜି ଅଫିସିଆଲି ଆନାଉନ୍ସ ହେବା କଥା as per the date scheduled।
ଆଜ୍ଞା। ଆଜ୍ଞା।
ଯୋଉ ସିଡ୍ୟୁଲ୍ଡ ଅନୁସାରେ 19 ତାରିଖ ଦିନ ମାନେ ଭୋଟ ହେବ ସଭାପତି ପାଇଁ।
ଆଜ୍ଞା।
ଆଜି ଭୋଟ ହେବାର କଥା, କିନ୍ତୁ ଯେହେତୁ ଗୋଟିଏ ନୋମିନେସନ ଥିଲା, ସେ ନିର୍ଦ୍ୱନ୍ଦ୍ୱ ହେଲେ ପର୍ଯ୍ୟନ୍ତ ଅପେକ୍ଷା କରିକି ବସିବାଟା ନାଇଁ, ମୁଁ ତ ମେମ୍ବର ନୁହେଁ ଭୋଟ ଦେବାର, ମୋର ତ କିଛି ମାନେ ଯେହେତୁ ମୁଁ ଷ୍ଟେଟ କାଉନସିଲର ମୁଁ ମେମ୍ବର ନୁହେଁ।
ନାଇଁ, ଆପଣଙ୍କୁ ଡକା ଯାଇଥିଲା? ଆପଣଙ୍କୁ ଡକା ଯାଇଥିଲା? ଯେଉଁମାନେ ନାଇଁ, ଆଜିର ଏ ଗୋଟେ ବିଶେଷ ମୁହୂର୍ତ୍ତ ଏବଂ ଏ ବିଶେଷ ମୁହୂର୍ତ୍ତରେ ଆପଣଙ୍କ ଭଳିଆ ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳିବ ନାହିଁ। ଯେଉଁମାନେ ବିଗତ ଦିନରେ ମେଳି କରିଥିଲେ ସେମାନଙ୍କର ମଧ୍ୟ ଅନୁପସ୍ଥିତି ଥିଲା। ଆପଣ ହୁଅନ୍ତୁ, ପ୍ରଫୁଲ୍ଲ ମଲ୍ଲିକ ହୁଅନ୍ତୁ, ଶଶୀ ବେହେରା ହୁଅନ୍ତୁ, ଏମାନଙ୍କୁ ଡକାଗଲା ନାହିଁ ଏବଂ ଆମେ ଦେଖିଲୁ ନାହିଁ। ସେଇଥିପାଇଁ ପ୍ରଶ୍ନ ଉଠୁଛି ରାଜନୈତିକ ମହଲରେ।
ମାନେ ପ୍ରଶ୍ନ ତ ନିଶ୍ଚୟ ଉଠିବ, ଯେହେତୁ ସେ କଥା ନିଶ୍ଚିତ ଭାବରେ ଉଠିବ।
ହଁ।
କିନ୍ତୁ କାହିଁକି ଡକା ଗଲା ନାହିଁ ସେଇଟା ମୁଁ କେମିତି କହିପାରିବି?
କୋଉମାନେ ଡାକିବା କଥା?
ଯୋଉମାନେ ଦାୟିତ୍ୱରେ ଅଛନ୍ତି।
କୋଉମାନେ ଦାୟିତ୍ୱରେ ଅଛନ୍ତି ଯେଉଁମାନେ ଆପଣଙ୍କୁ ଡାକିଲେନି?
ନାଇଁ, ମୁଁ କେମିତି ଜାଣିବି କୋଉମାନେ ଦାୟିତ୍ୱରେ ଅଛନ୍ତି?
ଦାୟିତ୍ୱରେ ତ ଥିବେ, ଆପଣ ତ ଏତେ ଦିନ ମାନେ ଏତେ ବରିଷ୍ଠ ନେତା।
ନାଇଁ, ଦାୟିତ୍ୱରେ ତ ଜଣେ କେବଳ ନାହିଁ, ଜଣେ ଦାୟିତ୍ୱରେ ତ ନାହାନ୍ତି।
ହଁ।
ବର୍ତ୍ତମାନ ଆପଣମାନଙ୍କୁ ପ୍ରେସ ମିଟରେ, ସବୁ କାମରେ, ଦଳର ସବୁ କାର୍ଯ୍ୟକ୍ରମରେ, ଶଙ୍ଖ ଭବନରେ ଯାହା ଚାଲିଛି
ହୁଁ ହୁଁ ହୁଁ
ଚାଲୁଛି, ଆପଣ ଜାଣିନାହାନ୍ତି ତ?
ହୁଁ।
ହଁ, ଏତିକି ଯେ ଷ୍ଟେଟ ମାନେ ଆର ମାନେ
ଆପଣଙ୍କୁ ଲାଗୁଛି କି ଯେ ୟା ଭିତରେ ବି ଗୋଟେ ବାହ୍ୟ ଶକ୍ତି କାମ କରୁଛି?
ମୁଁ ବାହ୍ୟ ଶକ୍ତି କରୁଛି କି ନ କରୁଛି ମୁଁ ଜାଣିନାହିଁ, କିନ୍ତୁ ଏତିକି ହେଲା ଯେ ଆମେ ଯାହା ଚାହୁଁଥିଲୁ ସେଇଟା ଆଜି ସଫଳ ହେଇଛି।
ହଁ। ଆପଣ କ'ଣ ଚାହୁଁଥିଲେ?
ଆମମାନେ ଯୋଉ ସବୁ ମେଳି କରୁଛୁ ବୋଲି କୁହାଯାଉଛି, ଆମେ କେବଳ ଚାହୁଁଥିଲୁ ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଜାରି ରହୁ ଏବଂ ନବୀନ ପଟ୍ଟନାୟକ ପୁଣି ଥରେ ସଭାପତି ହେବାଟା ତ ସୁନିଶ୍ଚିତ, କିନ୍ତୁ ତା
ଆଜ୍ଞା। ହଁ। ହଁ। ହଁ।
ସାଙ୍ଗରେ ନବୀନ ପଟ୍ଟନାୟକ ଦ୍ୱାରା ହିଁ ବିଜେଡି ଦଳ ଭବିଷ୍ୟତରେ ମଧ୍ୟ ପରିଚାଳିତ ହେବ।
ଆପଣ କ'ଣ ସଭାପତି ହେବା ପରେ ଏକଥା ସିଓର ହେଇଗଲେ ଯେ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହିଁ ବିଜୁ ଜନତା ଦଳ ଚାଲିବ? ୟା ପୂର୍ବରୁ ଡାଉଟରେ ଥିଲେ ଆପଣ?
ନାଇଁ, ଚାଲିବା କଥା ବର୍ତ୍ତମାନ ମାନେ if but not ସନ୍ଦେହ ଭିତରକୁ କାହିଁକି ପଳେଇବା ଆଜିଠୁ?
ହୁଁ। କିନ୍ତୁ ଆପଣ ଯେଉଁମାନେ ମେଳି କରିଥିଲେ ସେଇମାନଙ୍କ ଭିତରୁ କିଛି ନେତା କହିଲେ ଯେ
ସେ କଥା ତ ସମୟ, ସେଟା ତ ସମୟ ନାଇଁ, କିଏ କଣ ଦେଖନ୍ତୁ, ସବୁ ନେତା ଅଲ୍ ସିଜନ ଲିଡର୍ସ, ସେମାନେ ମୋଠୁ ବି ମାନେ ସେ ଭିତରୁ ବହୁତ ଜଣ ମୋଠୁ ବି ପ୍ରଥମ ଦିନରୁ ଦଳ ଗଠନ କରିବା ଏବଂ ନବୀନ ବାବୁଙ୍କୁ ଡାକି ଆଣିକି ଦଳ ତିଆରି କରିବା।
ହଁ। ହୁଁ। ନାଇଁ, କୋଉଠି ନା କୋଉଠି ଆପଣଙ୍କୁ କଷ୍ଟ ହେଲା କି ନାହିଁ ଯେ ଏଭଳି ଏକ ବିଶେଷ ମୁହୂର୍ତ୍ତରେ ଭୂପିନ୍ଦର ସିଂଙ୍କ ଭଳିଆ ନେତାଙ୍କୁ
ନାଇଁ, ମୋର ସାମାନ୍ୟତମ କଷ୍ଟ ନାହିଁ, ଯେହେତୁ ମିଶନ ନା ଜମା କାହିଁକି କଷ୍ଟ ହବ ମତେ?
ଆପଣଙ୍କୁ କଷ୍ଟ ହେଲା? ଆପଣ ଗୋଟେ ନେତା ନିର୍ବାଚିତ ହେଉଛନ୍ତି, ଆପଣଙ୍କ ଦଳର ଏତେ ବଡ଼ ଫଙ୍କସନ୍।
ମୋ ରାଜନୀତି ମତେ ନାଇଁ, ମତେ କାହିଁକି, ଆମେ କାହିଁକି, ଆମେ ତ କହିଲି ପରା, ମୁଁ କାହିଁକି କଷ୍ଟ ହବ କାହିଁକି ମନରେ?
ହଁ, ନା କଷ୍ଟକୁ ଆପଣ ଚାପି ଦେଉଛନ୍ତି?
ନାଇଁ, କଷ୍ଟକୁ ଚାପିବାର କାହା ଦରକାର ଆବଶ୍ୟକ ବି ନାହିଁ। କଷ୍ଟ ଆସିଲେ ତ ଚାପିବ, କଷ୍ଟ ହିଁ ନାହିଁ, ସେଇଟା ଖୋଲା ମାନେ
ହଁ। ନାଇଁ, ଅନେକ କଷ୍ଟକୁ ବାହାରେ ପ୍ରକାଶ ବି କରି ହୁଏ ନାହିଁ, ସେ ସ୍ଥିତି ଆପଣଙ୍କର ନାହିଁ ତ?
ନାଇଁ, ମୋ ପାଖରେ ସେ ସ୍ଥିତି କେବେ ଭଗବାନଙ୍କ ଦୟାରୁ ଏବଂ ମାନେ ଯୋଉମାନେ ମତେ 50 ବର୍ଷ ହେଲା ଆଶୀର୍ବାଦ କରିକିରି ରାଜ୍ୟରେ ଏବଂ ଭାରତ ବର୍ଷର ଭିତରେ ଅନେକ କ୍ଷେତ୍ରରେ ପ୍ରତିଷ୍ଠିତ କରିପାରିଛନ୍ତି, ସେମାନେ ଜାଣିଛନ୍ତି ମୋ ମନ।
ହୁଁ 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 ହୁଁ। ନାଇଁ, ଏମିତି କିଛି ହେଇଛି କି ପରିସ୍ଥିତି ଯୋଉଠି ନବମ ପାଳିରେ ଆମେ ଦେଖୁଛୁ ନବୀନ ପଟ୍ଟନାୟକଙ୍କର ପ୍ରଥମ ଅଣଦେଖା ନେତା ଭିତରେ ଆପଣ ପ୍ରଥମ, ଦ୍ୱିତୀୟ, ତୃତୀୟ ଅଣଦେଖା ନେତା ଭିତରେ ଆସିଯାଉଛନ୍ତି କି ଆପଣମାନେ?
ମାନେ ମୁଁ ତ ବହୁତ ପରେ, ମାନେ ଯୋଉମାନେ 20 ବର୍ଷ, 25 ବର୍ଷ, 30 ବର୍ଷ ପାର୍ଟି ତିଆରି କଲା ବେଳୁ ଥିଲେ, ସେମାନଙ୍କ ଭିତରୁ ବି ଆପଣମାନଙ୍କ ମାଧ୍ୟମରେ ମୁଁ ଯାହା ଦେଖିଲି, ମୁଁ ତ ମୋ କଳାହାଣ୍ଡିରେ ଅଛି ଆଉ ମୋ ଏରିଆରେ ବିଭିନ୍ନ କାର୍ଯ୍ୟକ୍ରମରେ।
ହୁଁ ହୁଁ। ଟିକେଟ କଟିବା ପରବର୍ତ୍ତୀ ସମୟରେ ଆପଣ ମାନେ ଏଭଳି ଏକ ବିଶେଷ ମୁହୂର୍ତ୍ତରେ ଯୋଗ ନ ଦେବା, ଏ କିଛି ସଂଯୋଗ ଲାଗୁନି ତ?
ନାଇଁ, ଟିକେଟଟା ତ ମୁଁ 2022 ମସିହାରେ ବି ଯାହାଙ୍କ ଦ୍ୱାରା ପରିଚାଳିତ ହଉଥିଲା ଦଳ, ମୁଁ ତାଙ୍କୁ କହିଦେଇଥିଲି ଡାଇରେକ୍ଟ ଯେ ମୁଁ
କିନ୍ତୁ ଆପଣ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି ଯେ କାହିଁକି ଆପଣଙ୍କୁ ନିମନ୍ତ୍ରଣ ଆସିଲାନି।
ଏମଏଲଏ, ମୁଁ ଜାଣିନି ମୋର ଟିକଟ କାହିଁକି କଟିଲା, ମୁଁ ଜାଣିପାରିଲି ନାହିଁ।
ହୁଁ ହୁଁ ହୁଁ।
କିନ୍ତୁ ମୁଁ ଚାହୁଁନଥିଲି ମଧ୍ୟ ଯେ ମତେ କଳାହାଣ୍ଡିର ଗଛ ପବନ ଡାଳ କହୁଥିଲା ଯେ ପାର୍ଲାମେଣ୍ଟରେ ଯଦି କେହି ଏବଂ ଯୋଉମାନେ ନେତାମାନେ ଆମ କଳାହାଣ୍ଡି ଜିଲ୍ଲାର ମନ୍ତ୍ରୀ ଦି ଜଣ ଯୋଉମାନେ ପୂର୍ବତନ ମନ୍ତ୍ରୀ ବା ସବୁ ସମସ୍ତଙ୍କର ଇଚ୍ଛା ଥିଲା ଯେ ପାର୍ଲାମେଣ୍ଟରେ ଯଦି ମୁଁ ଛିଡା ହେଇଥାନ୍ତି।
ହୁଁ ହୁଁ
ଆଜି ବି ଗୋଟେ ବହୁତ ବଡ କାର୍ଯ୍ୟକ୍ରମରେ ବହୁତ ଲୋକଙ୍କ ଭିତରେ ଧରମଗଡ଼ରେ ଥିଲି, ସେଠି ସବୁ ଦଳ ନେତା ଥିଲେ।
ତାହେଲେ ଆପଣଙ୍କୁ କାହିଁକି ଟିକେଟ୍ ମିଳିଲାନି?
ସେ କହିଲେ ଆପଣ ଯଦି ଥାନ୍ତେ ଆଜି ନିଶ୍ଚିତ ଭାବରେ ଏମପିରେ ଆମେ ସମସ୍ତେ ଭୋଟ ଦେଇଥାନ୍ତୁ।
କିଏ କହିଲା?
ସବୁ ଲୋକ କହିଲେ, ଜନସାଧାରଣ, ସେଠି ଲିଡର।
ଆଉ କିଏ ଆପଣଙ୍କୁ କହିଲାନି ଯେ ଆପଣ ଯଦି ଛିଡ଼ା ହେଇଥାନ୍ତେ ତାହେଲେ ଆପଣ ହାରିଥାନ୍ତେ? କିଏ କହିଲା ବିଜୁ ଜନତା ଦଳରେ?
ନାଇଁ, ମତେ ହାରିଥାନ୍ତେ କି ନାହିଁ କହିନାହାନ୍ତି, କିନ୍ତୁ ମାନେ ଚିନ୍ତା କଣ କଲେ ମୁଁ ଜାଣିନାହିଁ। କିନ୍ତୁ ମାନେ ଏଇଟାକୁ ମହିଳା ଦି ଜଣଙ୍କୁ ଦବା ପାଇଁ ଯେହେତୁ ନିଷ୍ପତ୍ତି ହେଇଛି, ସେ ମୁଁ କହିଲି ଆରେ ମୁଁ ତ ଏମଏଲଏ ହେବା ମାନେ ଏମଏଲଏ ପାଇଁ ଚାହୁଁନଥିଲି, ମୁଁ ଏମଏଲଏ ହେବା ପାଇଁ କେବଳ ଲୋକଙ୍କର।
କିଏ ନିଷ୍ପତ୍ତି ନେଲେ? ନା, ସେ ନିଷ୍ପତ୍ତିଟି କାହାର ଥିଲା? ଆପଣ କହିଲେ ନା ଯେ ଯେଉଁମାନେ ପରିଚାଳନା କରୁଥିଲେ, ନବୀନ ପଟ୍ଟନାୟକ ତ ପରିଚାଳନା କରନ୍ତି।
ନାଇଁ, ନବୀନ ପଟ୍ଟନାୟକ ପରିଚାଳନା କରନ୍ତି, କିନ୍ତୁ ସେ ଭିତରେ ସେଇଟା ମାନେ ଏଇଥର ଗୋଟିଏ ସମୟ ଯୋଉଠି ନବୀନ ପଟ୍ଟନାୟକ ଡାଇରେକ୍ଟ ପରିଚାଳନା କଲା ଭଳିଆ ମୁଁ କେବଳ ନୁହେଁ, ଓଡ଼ିଶାର ବହୁତ ବିଜେଡି ନେତା ବହୁତ ଅନୁଭବ କରିଛନ୍ତି।
ହୁଁ ଆଚ୍ଛା। ହୁଁ ଆଚ୍ଛା, ଆଜି ବି ସେମିତି ଲାଗୁଛି କି ଯେ
ଯୋଉମାନେ ଟିକେଟ ବି ପାଇଛନ୍ତି ସେମାନେ ବି ଅନୁଭବ କଲେ ଯେ ଏଇଟା ପ୍ରଥମ ଥର ହେଲା ଯୋଉଥିରେ କି ନବୀନ ବାବୁଙ୍କ ହାତରେ ଟିକେଟ ସବୁବେଳେ ଦେଇ ଆସନ୍ତି।
ହଁ ହୁଁ ହୁଁ ହୁଁ
ଆଉ ମୁଁ ତ ଜାଣିନି, ମୁଁ ତ ଟିକଟ ପାଇନି, କେମିତି ଜାଣିବି? ମୁଁ ତାଙ୍କ ତୁଣ୍ଡରୁ ସବୁଆଡେ ଶୁଣିଲି ଯେ ଏଇଥର ନବୀନ ପଟ୍ଟନାୟକ ଡାଇରେକ୍ଟ ଯୋଉମାନେ ଟିକଟ କ୍ୟାଣ୍ଡିଡେଟ ହେଲେ ତାଙ୍କୁ ଡାଇରେକ୍ଟ ନବୀନ ପଟ୍ଟନାୟକ ହାତରେ ଟିକଟ ଦିଆ ହେଇନି।
ଏଥର ଆପଣ ତ ପଚାରିଥିବେ। ତାହେଲେ କାହା ହାତରେ ଦିଆଗଲା? କାହା ହାତରେ ଦିଆଯାଉଥିଲା?
ଫାର୍ଷ୍ଟ ଟାଇମ ଏଟା ମୁଁ ଜାଣିନାହିଁ କାହା ହାତରେ ଦିଆହେଲା।
କାହା?
ସେ ପ୍ରୋସେସରେ ମୁଁ ନଥିଲି, ସେ ପ୍ରୋସେସରେ ମୁଁ ନଥିଲି।
ଆପଣ ପଚାରିଲେନି ଯେ ମୋତେ କାହିଁ ଟିକେଟ୍ ମିଳିଲାନି ବୋଲି?
ନବୀନ ବାବୁ ମତେ ଡାକିକିରି କହିଲେ, I am very sorry, ମୁଁ ଜାଣିପାରିଲିନି ଆପଣ କାହିଁକି। ମାନେ ମୁଁ କହିଲି ନାଇଁ, ମୁଁ ତ ମତେ ପାର୍ଲାମେଣ୍ଟ ଦେଇଥିଲେ ମୁଁ ଜିତିଥାନ୍ତି।
ହଁ,
ଆଉ ଆପଣଙ୍କର ଯୋଉମାନେ ପାଖରେ ସବୁ ବସିଛନ୍ତି ସେମାନେ ବି ମତେ କହୁଛନ୍ତି ଯେ 2019ରେ ଆପଣଙ୍କୁ ଯଦି ପାର୍ଲାମେଣ୍ଟ ଟିକଟ ଦିଆଯାଇଥାନ୍ତା।
ଠିକ ଅଛି, ଟିକେଟ୍ ନବୀନ ବାବୁ ଦଉନଥିଲେ ଏଥର 2024ରେ ଆପଣ କହୁଛନ୍ତି ଅନ୍ୟମାନେ ଦଉଥିଲେ। ଏଥର ଅନ୍ୟମାନେ କହିଲେନି ତ ଯେ ଆପଣଙ୍କୁ ଯେ ଭୂପିନ୍ଦର ସିଂଙ୍କୁ ଡକା ନଯାଉ ଆଜିର ଏ ବିଶେଷ ମୁହୂର୍ତ୍ତରେ? ସେମିତି ବି ହେଇଥାଇପାରେ।
ସେଇଟା ତାଙ୍କୁ, ଆରେ ବାବା, ସେଇଟା ତାଙ୍କୁ ପଚାରିଲେ ସିନା ଜଣା ପଡିବ।
ହେଲେ ଆମେ ପଚାରିବା ଅପେକ୍ଷା ଆପଣ ପଚାରିବେ କି ସୁପ୍ରିମୋଙ୍କୁ?
ନାଇଁ, ମୁଁ ପଚାରି, ମୋ ଜୀବନରେ ପଚାରିନି କେବେ,
ଆପଣଙ୍କ ଦଳରେ ଗଣତନ୍ତ୍ର ଅଛି ପରା।
ମୁଁ କେବେ ନାହିଁ, ମୁଁ ଜୀବନରେ ପଚାରି ନାହିଁ।
ଆପଣ ଆପଣଙ୍କ ନେତୃତ୍ୱକୁ ପଚାରି ପାରିବେନି ଯେମିତି ଆପଣ ପଚାରିଲେ?
ହଁ, ମୁଁ ଯେତେବେଳେ ଆମେ ଭେଟିବୁ ଏଇ ସବୁ ଆମକୁ କହିବାକୁ ପଡିଲା।
ହଁ
ଦୁର୍ଭାଗ୍ୟ ଯେ ଆମକୁ ଆମ ଲୋକ ଆମକୁ ପ୍ରଶ୍ନ କଲେ, ସବୁ ମିଡିଆ ମାଧ୍ୟମରେ ଆମକୁ ପ୍ରଶ୍ନ ଗୁଡାକ ଆସିଲା।
ହୁଁ ହଁ
ଆମେ ପ୍ରଶ୍ନ ମାନେ ମିଡିଆକୁ ବି ଫେସ୍ କରିବାକୁ ପଡିଲା ଏଇ କଥା ପାଇଁ ଯେ ସାର୍ କାହିଁକି, କଣ କାରଣ କଣ ପଚାରିବୁ।
ହଁ ହୁଁ ନାଇଁ, ଆପଣ କ'ଣ ଏତେ ଦିନ ଭିତରେ ନବୀନ ପଟ୍ଟନାୟକଙ୍କୁ ଭେଟିକି ପଚାରି ପାରୁନାହାନ୍ତି ଯେ ପ୍ରକୃତରେ କ'ଣ ଚାଲିଛି? ଏଇ ଯେଉଁ ଆପଣ କିଛି ଦିନ ପୂର୍ବରୁ ଫୋନ୍
ନାଇଁ, ଆମେ କଣ ଭେଟିକିରି ନବୀନ ପଟ୍ଟନାୟକ ସାଙ୍ଗରେ କହିଛୁ, that can't B public.
ହଁ
ଆମେ ସବୁ ନେତା ଯାହା ବି କହିଛୁ ସବୁ ନେତା ମିଶିକି କହିଛୁ।
ହଁ
ଆଉ ଯେତେବେଳେ ବି ଆମେ ଯାହା ନିଷ୍ପତ୍ତି ନେଇଛୁ ସମସ୍ତଙ୍କର ମତ ଅନୁସାରେ ଯାଇକିରି କହିଛୁ।
ଆପଣ ଏବେ ଭେଟିବେ? ଆପଣ ଏଇ ଯେଉଁ ନ ଡାକିବାର ବା ନିମନ୍ତ୍ରଣ ନ ପାଇବାର କାରଣ ପଚାରିବେ ନବୀନ ପଟ୍ଟନାୟକଙ୍କୁ?
ନାଇଁ, ମୁଁ ମୋ ଆଡୁ ପଚାରିବି ନାହିଁ।
ଆଚ୍ଛା, ନା,
ମୋ ଆଡୁ କାହିଁ ପଚାରିବି? ମୁଁ ତାଙ୍କୁ ପ୍ରଶ୍ନ କାହିଁ କରିଯିବି?
କେହି ଆପଣଙ୍କୁ ପଚାରି ନାହାନ୍ତି। ଆଉ ଯେଉଁମାନେ ମେଳି କରିଥିଲେ, ଆପଣଙ୍କ ସାଙ୍ଗରେ ଥିଲେ, ସେମାନଙ୍କ ଭିତରେ ଆପଣ ପଚାରିଥିବେ ନିଶ୍ଚିତ ଭାବରେ ଯେ ଆପଣଙ୍କୁ କିଛି ଲୋକ।
ନାଇଁ, ମୁଁ କାହା ସାଙ୍ଗରେ କଥାବାର୍ତ୍ତା ହେଇନାହିଁ। ମୁଁ ତ ଏରିଆ ଭିତରେ ରହୁଛି। ମୁଁ ଯୋଉ ପ୍ରାୟ ସକାଳେ 8:30ରୁ ବାହାରିଲେ ରାତି 10ଟା 11ଟା ପର୍ଯ୍ୟନ୍ତ ମାନେ ବିଭିନ୍ନ ଜାଗାରେ ବିଭିନ୍ନ ଇଏରେ ରହୁଛି।
ହୁଁ ଶଶି ବେହେରା, ପ୍ରଫୁଲ୍ଲ ମଲ୍ଲିକ ଏମାନଙ୍କ ସହିତ ଆପଣଙ୍କର କଥାବାର୍ତ୍ତା ହେଇନି?
ହଁ, ନାଇଁ, ସେ ଜଷ୍ଟ ମାନେ ପରଦିନ କହୁଥିଲେ ଯେ କିଛି ତ ନାଇଁ, ଆପଣ କୋଉଠି ଅଛନ୍ତି? ମୁଁ କଳାହାଣ୍ଡିରେ ଅଛି।
ହୁଁ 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 ହୁଁ
ହଁ, ତ ନାଇଁ, ମୁଁ କହିଲେ କଣ କେବେ ଆସିବେ? ମୁଁ ଚେଷ୍ଟା କରୁଛି 20 ତାରିଖ ଆଡକୁ ବୋଧେ ଫେରିବି।
କିଏ କହିଲେ?
ହଁ, ନାଇଁ, ଶଶି ବେହେରା ବି କଥା ହେଲେ, ପ୍ରଫୁଲ୍ଲ ମଲ୍ଲିକ ବି କଥା ହେଲେ, ପ୍ରସନ୍ନ ବାବୁ ବି ପଚାରୁଥିଲେ, ମୁଁ ବୋଇଲି ପ୍ରସନ୍ନ ବାବୁ ବି ପଚାରୁଥିଲେ, ସମସ୍ତେ ଅଶୋକ ପଣ୍ଡାଠୁ ଆରମ୍ଭ କରି ସମସ୍ତେ ପଚାରୁଥିଲେ ଯେ ଆପଣ କୋଉଠି ଅଛନ୍ତି କାହିଁ।
ଶଶି ବେହେରା? ହୁଁ ଆପଣଙ୍କୁ ଆଜି ପଚରା ଯାଇଥିଲା ଯେ ଅନ୍ୟ ନେତାମାନେ ଯେଉଁମାନେ ସେଠି ଉପସ୍ଥିତ ଥିଲେ ସେମାନେ ବି ତ ଆପଣଙ୍କୁ ଖୋଜିଥିବେ, ସେମାନେ ପଚାରିଥିବେ ଆପଣଙ୍କୁ, ଯେଉଁମାନେ ସହଯୋଗୀ ଅଛନ୍ତି ଆପଣଙ୍କର।
ନାଇଁ, ମୁଁ ତାଙ୍କୁ, ମତେ ଯୋଉମାନେ ବି ଫୋନ କରିଥିଲେ ମୁଁ ତାଙ୍କୁ କ୍ଲିୟର କଟ୍ କହିଥିଲି ଯେ I have never been earlier also when I was also MLA ଥିଲାବେଳେ ବି neither I was in the executive nor I was state council member.
ହୁଁ Okay,
ମୁଁ ଆଗରୁ ବି ନଥିଲି, ଏବେ ବି ନାହିଁ। ତ ମୋର ତ ପ୍ରେଜେନ୍ସର ଆବଶ୍ୟକତା ହିଁ ନାହିଁ 19 ତାରିଖରେ। ତ
ଆପଣ ଅନେକ କିଛି କହିବାକୁ ଚାହୁଁଛନ୍ତି, କିନ୍ତୁ ବୋଧେ କହିପାରୁନାହାନ୍ତି ଶ୍ରୀଯୁକ୍ତ ଭୂପିନ୍ଦର
ସିଂ। ଭୂପିନ୍ଦର ସିଂ କେବେ ବି, ବୁଝିଲେ କି?
ମୁଁ ତ ସେୟା ଭାବୁଛି ଯେ ଭୂପିନ୍ଦର ସିଂଙ୍କ ଭଳିଆ ଜଣେ ସ୍ପଷ୍ଟବାଦୀ ନେତା।
ଭୂପିନ୍ଦର ସିଂଙ୍କୁ ତମେ ଖରାପ ଭାବ ନାହିଁ, ପିଲା ଲୋକମାନେ।
ଆଜ୍ଞା।
ତମମାନେ ଭାଇ ଜନ୍ମ ନ ହେବା ପୂର୍ବରୁ, ବୁଝିଲ କି?
ଆଜ୍ଞା।
ଯଦି କେହି ଖୋଲା ଖୋଲି ଆଲୋଚନା କରେ, ଶୃଙ୍ଖଳା ଭିତରେ, ଶୃଙ୍ଖଳା ଯାହା ପାଖରେ ଆଲୋଚନାର ଆବଶ୍ୟକତା ଅଛି, ଯୋଉ ନେତୃତ୍ୱ ଟିକେ କୋଉଠି ତାଙ୍କ ପାଖରେ ଭୁଲ ତଥ୍ୟ ମିଳୁଛି, ସେ ବିଷୟରେ ତାଙ୍କୁ ଜଣାଇବା ପାଇଁ ମୁଁ କେବେ ପଛଘୁଞ୍ଚା ଦେଇନି।
କିନ୍ତୁ କୋଉଠି ନା କୋଉଠି ଆମେ ହୃଦବୋଧ କରିପାରୁଛୁ ଯେ ଛାତିରେ ଛାତିଏ ଯନ୍ତ୍ରଣା ଅଛି ଆପଣଙ୍କର, ଯେ ଏ ପ୍ରଶ୍ନ ଆପଣ
ମୋର ଯନ୍ତ୍ରଣା କେବେ ଲାଇଫରେ ହେଇନାହିଁ।
ଏ ପ୍ରଶ୍ନ ଆପଣଙ୍କୁ ଆନ୍ଦୋଳିତ କରୁନି ଯେ ଆପଣଙ୍କ ଭଳିଆ ଜଣେ ବରିଷ୍ଠ ନେତା?
ମୁଁ ଅଲୱେଜ ହ୍ୟାପି। ମୋର ପାଇଁ ଏମଏଲଏ ପଦ ବା ଏମପି ପଦ ବା କୌଣସି ଇଏ ପଦ is not important, because ମୁଁ ମତେ ଲୋକ ହୃଦୟ ଭିତରେ ରଖିଛନ୍ତି।
ନାଇଁ ଶ୍ରୀଯୁକ୍ତ ଭୂପିନ୍ଦର ସିଂ, ଆମେ ଧନ୍ୟବାଦ ଦଉଛୁ ଇଏ ଆପଣଙ୍କର ଉଦାରତା ଏବଂ ମହାନତା ଯେ ଆପଣ ପ୍ରତିକୂଳ
I am a sportsman, I take everything in a sportsman spirit.
Okay. କିନ୍ତୁ
what is this? This is not a matter to be discussed too much. ବୁଝିଲ କି?
ଓକେ।
ନାଇଁ, ସେମିତି ମୁଁ ଇଏ ନାହିଁ, ତମେ ଆଉ ଯାହା ବି ପଚାରିବ ମୁଁ ତାର ଉତ୍ତର ଦେବି, କିଛି ଅସୁବିଧା ନାହିଁ।
ଓକେ, ସେଇ ସ୍ପିରିଟରେ ନାଇଁ, ସେଇ ସ୍ପୋର୍ଟସମ୍ୟାନ ସ୍ପିରିଟ୍ ଅଛି ବୋଲି ତାକୁ ଆପଣ ଗ୍ରହଣ କରିଦେଇ ମାନେ ପାରୁଥାନ୍ତି, କିନ୍ତୁ କୋଉଠି ନା କୋଉଠି ତ ମନରେ ପ୍ରଶ୍ନ ଆପଣଙ୍କର ଆସୁଥିବ ଯେ ଏତେ ବଡ଼ ବିଶେଷ ମୁହୂର୍ତ୍ତ ଆମକୁ ମାନଙ୍କୁ ଡକା ନଯିବା ଏବଂ ଯେଉଁମାନେ ମେଳି କରିଥିବା।
ସାମାନ୍ୟ ଟିକେ ନାହିଁ, ମୁଁ ମୋ ଯୋଉମାନେ କହିଲି ପରା, ଯୋଉ ଲିଡର ମାନେ ପଚାରିଲେ ମୁଁ ତାଙ୍କୁ କହିଦେଇଥିଲି। I know I have no role on 19th. I have no role on 17th. And so I am not here. ମୁଁ ତ 14 ତାରିଖ ପଣା ସଂକ୍ରାନ୍ତିରୁ ବାହାରି ଆସିଛି ଭୁବନେଶ୍ୱରରୁ।
ଆଚ୍ଛା।
ହଁ।
ଓକେ, ନାଇଁ ଆପଣ ଚେଷ୍ଟା କଲେନି ଯଦି ନ ଡାକିବେ ଏଭଳି ଏକ ବିଶେଷ ମୁହୂର୍ତ୍ତରେ ଆପଣ?
ମୁଁ ତ ସେମାନଙ୍କୁ କହିଥିଲି ଭାଇ, ଯଦି କେବେ ଆଉ କଣ ଦେଖାହେବା ଆଲୋଚନା କରିବା ଭୁବନେଶ୍ୱରରେ, ତାହେଲେ 21 ତାରିଖ ଦିନ ଦେଖାହେବ ମୋର, ସେୟା କହିଥିଲି।
ଓକେ, ଠିକ ଅଛି। ଆପଣ ନେକ୍ସଟ ବସିବେ ଆଉ କିଛି? ଆଉ ଯେଉଁମାନେ ଆପଣମାନେ ଏକାଠି ବସିଥିଲେ ଆଉ ବସିବେନି ବୋଧେ, ନା ବସିବେ?
କାଇଁ ବସିବାରେ କେମିତି?
ନବୀନ ପଟ୍ଟନାୟକ ମନା କରିଛନ୍ତି ଯେ ସେ ତ ଭୂପିନ୍ଦର ସିଂ, ନବୀନ ପଟ୍ଟନାୟକ ମନା କରିଛନ୍ତି ଯେ ଆପଣମାନେ ହୋଟେଲରେ ମେଳି କରିପାରିବେନି।
ବନ୍ଦ କରିପାରିବ?
ଏକରେ ତ ଶଙ୍ଖ ଭବନକୁ ଆପଣମାନଙ୍କୁ ଡକା ଯାଉନି, ଦୁଇରେ ପୁଣି ମେଳି କରିବାକୁ ବି ମନା କରାଗଲାଣି।
ନାଇଁ, ତମେ ଓଟିଭିରେ ଥିଲ, କନକକୁ ଆସିଲେ ବି ଓଟିଭି ବାଲାଙ୍କ ସାଙ୍ଗେ ବସୁନ?
ହଁ, ବସୁଛୁ, କିନ୍ତୁ ହଁ, ବସି ପାରୁଛୁ।
ସବୁ ଟିଭି ମିଶିକିରି ବସୁନ?
ସେ ମୁଁ ସେଇ କଥା କହୁଛି ନା, ମତେ ବି ଏବେ ମୁଁ ବି ଏବେ ଓଟିଭି କୁ ଯାଇପାରୁଛି, କିନ୍ତୁ ପ୍ରଶ୍ନ ହଉଛି
ବସିବାଟା ଆମେ ବସୁଛୁ, ଆମର କୌଣସି ବନ୍ଧନ ନାହିଁ ଆମ ପାଇଁ।
ନାଇଁ, କିନ୍ତୁ ମେଳି କଲା ବେଳକୁ ନବୀନ ପଟ୍ଟନାୟକ ମନା କରୁଛନ୍ତି ଯେ ଆପଣମାନେ ହୋଟେଲରେ ମେଳି କରିପାରିବେନି। ଶଙ୍ଖ ଭବନରେ ଏତେ ବଡ଼ ବିଶେଷ ମୁହୂର୍ତ୍ତର ଆୟୋଜନ କରାଯାଉଛି, ସେଥିରେ ବି କୁହାଯାଉଛି ଯେ ନାଇଁ, ଆପଣମାନେ କିଛି ନିର୍ଦ୍ଦିଷ୍ଟ ଲୋକ ଆସିପାରିବେ ନାହିଁ। ୟାର ତ କିଛି ଗୋଟେ କାରଣ ଥିବ।
ମୁଁ ଜାଣିନି କଣ କାରଣ ସେଇଟା।
ଆପଣ କାରଣ ଖୋଜିବେନି?
ନାଇଁ, କିନ୍ତୁ ଆମେ ଯୋଉଦିନ ହୋଟେଲରେ ବି ଯାଇଛୁ, ସେଦିନ ବି ପ୍ରସନ୍ନ ଆଚାର୍ଯ୍ୟ ତାଙ୍କୁ ସ୍ପଷ୍ଟ ଭାବରେ କହିଛନ୍ତି ଯେ କାଲି ଆମେ
ମତେ କୁହନ୍ତୁ, ମୋ ଅର୍ଗାନାଇଜେସନ ଯୋଉଠି ମୁଁ କାମ କରୁଛି ସେଠି ଯଦି ମୋତେ ଗୁରୁତ୍ୱ ମିଳିବନି, ବିନା କାରଣ ମୋତେ ଲାଗୁଥିବ, ସେଠି ମୁଁ ମୋର ଏଡିଟର ବା ମୁଁ ମୋର ମାଲିକ ବା ମୁଁ ମୋର ଯେଉଁମାନେ ମୁଖ୍ୟ ଅଛନ୍ତି ସେମାନଙ୍କୁ ମୁଁ ପ୍ରଶ୍ନ କରିବିନି ଯେ ମୋତେ କାହିଁକି ଆପଣମାନେ ଅଣଦେଖା କରୁଛନ୍ତି, ମୋତେ କାହିଁକି ଗୁରୁତ୍ୱ ଦେଉନାହାନ୍ତି, ମୋତେ କାହିଁକି ମିଟିଂରେ ଦେଖିବାକୁ ମିଳିବନି?
ଦଳରେ ଆମେ ଏଠି ଚାକିରି କରୁନୁ।
ରାଇଟ୍, ମୁଁ ସେ କଥା ପଚାରୁଛି ନା।
ବାସ୍, ବିଲକୁଲ।
ଆପଣଙ୍କ ପାଖରେ ଗୋଟେ ସ୍ୱାଧୀନତା ଅଛି, ମୁଁ ସେଇଥିପାଇଁ ପଚାରୁଛି। ଆଜ୍ଞା।
ଆମର ଯେ ଲିଡର, ବୁଝିଲେ କି, ସେ ଆମକୁ କୋଉଠି ଆମର ଆବଶ୍ୟକତା ଅଛି, ଯଦି ଦରକାର ପଡିବ ଡାକିବେ, ଖୋଜିବେ, ଯଦି ଦରକାର ନଥିବ କାହିଁକି ଡାକିବେ?
ମାନେ ଆପଣଙ୍କର ପାଟିରେ ଆଉ ଦରକାର ନାହିଁ ବୋଲି ଆପଣଙ୍କୁ ଲାଗିଲା ନା ସେମାନଙ୍କୁ ଲାଗୁଛି?
ତାର କଣ ତମେ ତାକୁ ତମେ ଯଦି ତାକୁ ସେ ଲାଇନରେ ନେବ, that can be your perception.
ନାଇଁ, ନାଇଁ, ମୋ ପରସେପସନ ନୁହେଁ, ଇଏ ସାଧାରଣ ଲୋକଙ୍କର ପରସେପସନ। ଆଜି ଆପଣ ଯାଆନ୍ତୁ, ଆଜି ଆପଣ ନର୍ଲା ଯାଆନ୍ତୁ, ଆପଣଙ୍କୁ ଆଜି ନର୍ଲାବାସୀ ଏକଥା ପଚାରିବେ କି ନାହିଁ ଯେ ଏତେ ବଡ଼ ଆୟୋଜନ? ହଁ, ମୁଁ ସେ କଥା ପଚାରୁଛି ନା, ଆପଣଙ୍କ କର୍ମୀ ଆଜି ତ ପଚାରିବେ ନିଶ୍ଚିତ କି ଏତେ ବଡ଼ ଅକେଜନରେ ଆପଣ ନର୍ଲାରେ କଣ, ଆପଣ ଶଙ୍ଖ ଭବନରେ କାହିଁକି ନୁହେଁ?
ତମେ ପଚାରିବା ଆଗରୁ ମୁଁ ତମକୁ କହିସାରିଲି ନା ସେ କଥା।
ନାଇଁ, ଆପଣଙ୍କ ନର୍ଲାବାସୀ ପ୍ରଶ୍ନ ପଚାରିବେ ନା ନାହିଁ?
ମୁଁ ତମକୁ ଯାହା ବହୁତ ପୂର୍ବରୁ ସେ କଥା କହିସାରିଛି।
ଓକେ, ଠିକ ଅଛି।
ଯେ ଆମକୁ ଲୋକଙ୍କୁ ଫେସ୍ କରିବାକୁ ପଡୁଛି ନିଶ୍ଚିତ। କାହିଁ ଅଛନ୍ ଆପଣ, ଇଲେକ୍ସନ ଥିଲା କାଣା କେମିତି ଇଏ ହେଇଛି କି ନାହିଁ? ମୁଁ କହିଲି ନାଇଁ, ମୋର ଇଲେକ୍ସନରେ କିଛି କାମ ନାହିଁ, ମୋର ଇଲେକ୍ସନରେ କିଛି କାମ ନାହିଁ।
ଆଚ୍ଛା,
ବୁଝିଲ କି? ହଁ।
ଓକେ, 21 ତାରିଖରେ ଆପଣ ଅନ୍ୟ ନେତାମାନଙ୍କ ସହିତ ବସିବେ, ଏ ବାବଦରେ ଚିନ୍ତା ହେଉଛି ଆପଣଙ୍କର?
ନାଇଁ, ଏ ବାବଦରେ କଣ, ଏଇଟା ଗୋଟେ easy subject always to be discussed.
ଆପଣ କହିଥିଲେ ପରା ଯେ ଆପଣମାନଙ୍କୁ ମଝିରେ ମଝିରେ ଏମିତି ବସିବେ, ସେଥିରେ କିଛି ଅସୁବିଧା ନାହିଁ। ପ୍ରଫୁଲ୍ଲ ମଲ୍ଲିକ
ଆମେ ବସିବୁ ଏକା, ସେଇଟା ନିଶ୍ଚିତ ଭାବରେ।
ଆଚ୍ଛା।
ଆମେ ବସିବାଟା ନିଶ୍ଚୟ ବସିବୁ, ବୁଝିଲ କି?
ହୁଁ ହୁଁ
ବସିବାଟା କଣ ବନ୍ଦ ହେବ ନାହିଁ କେତେବେଳେ ବି।
ଆଚ୍ଛା, କୋଉଠି ବସିବେ?
ହଁ,
ବାହାରେ ବସିବେ ନା ଶଙ୍ଖ ଭବନରେ?
କୋଉଠି ବସିବୁ, ମୋ ଘରେ ବି ବସି ପାରୁ।
ଆଚ୍ଛା।
ହଁ, ଆଉ କାହା ବନ୍ଧୁ ଘରେ ବି ବସିପାରୁ।
କିନ୍ତୁ ପୁଣି ନବୀନ ବାବୁ ଯଦି ମନା କରିବେ ଯେ ନାଇଁ, ଆପଣମାନେ ବସିଲା ମାନେ ତାଙ୍କୁ ଲାଗୁଛି ଯେ ମେଳି କରିବା କଥା।
ଶଙ୍ଖ ଭବନରେ ଆମେ ସେତେବେଳେ ଶଙ୍ଖ ଭବନରେ ଆମେ ଯେତେବେଳେ ଅଫିସିଆଲ ମିଟିଂ ଡାକିଛୁ, ସେତେବେଳେ ଶଙ୍ଖ ଭବନରେ ବସିଛୁ।
ଆଚ୍ଛା।
ହଁ।
କିନ୍ତୁ ନବୀନ ପଟ୍ଟନାୟକ ସିଧାସଳଖ ଆପଣମାନଙ୍କୁ କହିଛନ୍ତି, ଯଦି ବୈଠକ କରିବାର ଅଛି ତାହେଲେ ଶଙ୍ଖ ଭବନରେ କରନ୍ତୁ, ଏମିତି ଅଯଥାରେ ମେଳି କରନ୍ତୁ ନାହିଁ। ସେ ତାଗିଦ ବି କଲେ ନା?
କିଛି ତାଗିଦ କରିନାହାନ୍ତି।
ଆପଣଙ୍କୁ କହିଛନ୍ତି ସିଧାସଳଖ।
ନାଇଁ, ମୁଁ କହିନି ତାଗିଦ କରିଛନ୍ତି।
ନାଇଁ,
ତମେ ତିଆରି କଲ ୱାର୍ଡଟା, ତାଗିଦ ୱାର୍ଡଟା ତମମାନଙ୍କ ମାନେ ଡିକ୍ସନାରୀରୁ ବାହାରୁଛି।
ନା, ଏକଥା ମିଡିଆକୁ ଆସି କହିଲେ ପରା ମେଳି କରନ୍ତୁ ନାହିଁ। ମୁଁ ଅନୁରୋଧ, ହଁ,
ନବୀନ ପଟ୍ଟନାୟକ ତାଗିଦ କରିବାର ନାହିଁ।
ମେଳି କରନ୍ତୁ ନାହିଁ ମାନେ କ'ଣ? ମେଳି କରନ୍ତୁ ନାହିଁ, ଆପଣମାନେ ହୋଟେଲରେ ନୁହେଁ, ଶଙ୍ଖ ଭବନରେ ଯାହା ବୈଠକ କରିବାର କଥା କରନ୍ତୁ।
କଣ ସେ ତାଙ୍କୁ ସେ ଯୋଉଟା ଫିଲ୍ କଲେ, ସେଇ ହିସାବରେ କହିଲେ ଯେ ଶଙ୍ଖ ଭବନ ଆମର ତିଆରି ହେଇଛି, ଆପଣ ମାନେ ସେଠି ବସିଲେ ଭଲ ହୁଅନ୍ତା, ସେତିକି କହିଲେ।
ହଁ, ଓକେ, ଠିକ ଅଛି।
ତାଗିଦ କଣ କଲେ?
ଓକେ, ଠିକ ଅଛି। ତାଙ୍କ କଥା କିନ୍ତୁ ଏହା ଜଣାପଡ଼ିଲା ଯେ ସେ ଆପଣମାନଙ୍କୁ ଚାହୁଁଛନ୍ତି ଯେ ଆପଣ ଶଙ୍ଖ ଭବନକୁ ଆସନ୍ତୁ ବା ଯଦି ବୈଠକ କରିବାର ଅଛି ଶଙ୍ଖ ଭବନରେ କରନ୍ତୁ, ଏକଥା ସେ ସୂଚେଇଲେ। କିନ୍ତୁ ଆଜି ଆପଣଙ୍କୁ ଶଙ୍ଖ ଭବନକୁ ଡକାଗଲା ନାହିଁ ଏକ ବିଶେଷ ମୁହୂର୍ତ୍ତରେ, ସେଇଥିପାଇଁ ଆମେ ଆଜି ମିଡ଼ିଆ ପ୍ରଶ୍ନ କରୁଛି।
ହଁ,
ଓକେ, ଠିକ ଅଛି, thank you, ବହୁତ ବହୁତ ଧନ୍ୟବାଦ।
ପଚାର। ଓକେ, thank you.
ଶ୍ରୀଯୁକ୍ତ ଭୂପିନ୍ଦର ସିଂ, ବିଜୁ ଜନତା ଦଳର ବରିଷ୍ଠ ନେତା, ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ।
ହଁ।
ଯଦିଓ ସେ ନବୀନ ପଟ୍ଟନାୟକଙ୍କୁ ଏ ବାବଦରେ ତାଙ୍କର କ୍ଷୋଭ ବା ତାଙ୍କର ଅସନ୍ତୋଷ ବା ତାଙ୍କର ଅଭିମାନ ଜଣାଇବେ ନାହିଁ, କିନ୍ତୁ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଏବଂ ରାଜନୈତିକ ମହଲରେ ଏ ଚର୍ଚ୍ଚା ହେବା ବି ସ୍ୱାଭାବିକ ଯେ କାହିଁକି ଏଭଳି ବରିଷ୍ଠ କିଛି ନେତାଙ୍କୁ ନିମନ୍ତ୍ରଣ କରାଗଲା ନାହିଁ, କେଉଁମାନେ ଦାୟିତ୍ୱରେ ଥିଲେ ସେ ବାବଦରେ ନବୀନ ପଟ୍ଟନାୟକ ସେମାନଙ୍କୁ ପଚାରିବେ କି ନା ପ୍ରକୃତରେ ନବୀନ ପଟ୍ଟନାୟକଙ୍କର ହିଁ ନିର୍ଦ୍ଦେଶ ଥିଲା ଯେ ଏମାନଙ୍କର ଦଳରେ ଆଉ ବିଶେଷ ଭାବରେ ଆବଶ୍ୟକତା ନାହିଁ, ଏମାନଙ୍କୁ ଅଣଦେଖା କରିବାର ଗୋଟେ ପର୍ବ ଆରମ୍ଭ ହେଲା କି? This is the beginning in Biju Janata Dal ବୋଲି କୁହାଯାଇପାରେ କି? ଏ ବାବଦରେ ଚର୍ଚ୍ଚା ଆଲୋଚନାକୁ ଆମେ ଆଗକୁ ବଢ଼ାଇବା ହୁଏତ ଟିକେ। ଓକେ, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଟିକେ ବିଳମ୍ବ ହୋଇଗଲା। ମୁଁ ଜାଣିବାକୁ ଚାହୁଁଛି ଭୂପିନ୍ଦର ସିଂଙ୍କ ପ୍ରତିକ୍ରିୟାରୁ ଆପଣଙ୍କର ସମୀକ୍ଷା କ'ଣ, ଆପଣଙ୍କ ଆନାଲିସିସ୍ କ'ଣ?
ଦେଖନ୍ତୁ, ଯୋଉ କଥା ମୁଁ ଆଗରୁ କହିଲି, କିଏ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ କିଏ ବି ଚ୍ୟାଲେଞ୍ଜ କରିବାକୁ ଚାହୁଁନାହାନ୍ତି। ସେ ଲାଗି ଆପଣ ଭୂପିନ୍ଦର ସିଂଙ୍କ ପ୍ରତିକ୍ରିୟା ଦେଖନ୍ତୁ, ପ୍ରଫୁଲ୍ଲ ମଲ୍ଲିକଙ୍କ ପ୍ରତିକ୍ରିୟା ଦେଖନ୍ତୁ, ସେମାନେ ବହୁତ ଗାର୍ଡେଡ ଅଛନ୍ତି।
ମଲ୍ଲିକ।
ସେମାନେ ଦଳର ନେତୃତ୍ୱକୁ ଡାଇରେକ୍ଟ କିଛି ପ୍ରଶ୍ନ କରୁନାହାନ୍ତି, କରିବାକୁ ଚାହୁଁନାହାନ୍ତି ବୋଲି କହୁଛନ୍ତି। କିନ୍ତୁ ତାଙ୍କ ମନରେ କ୍ଷୋଭ ଅଛି, ଅସନ୍ତୋଷ ଅଛି। ତାଙ୍କୁ ଯାହାହେଲେ ବି ବାଧୁଛି କି ଏତେ ବରିଷ୍ଠତା ସହିତ, ଯଦିଓ ଭୂପିନ୍ଦର ସିଂ ସ୍ପଷ୍ଟ ଭାବରେ କହିଲେ ସିଏ ଦଳର ଯୋଉ ଷ୍ଟେଟ କାଉନସିଲର ସିଏ ମେମ୍ବର ନାହାନ୍ତି, କିନ୍ତୁ ମେମ୍ବର ନଥିଲେ ବି ଯେହେତୁ ନବୀନ ପଟ୍ଟନାୟକ ଆଜି ନବମ ଥର ପାଇଁ ପୁଣି ସଭାପତି ଦାୟିତ୍ୱ ଗ୍ରହଣ କଲେ, ସିଏ ଶଙ୍ଖ ଭବନ ଆସିପାରିଥାନ୍ତେ, କିଛି ନିମନ୍ତ୍ରଣ ନ ମିଳିଲେ ବି ଆସିପାରିଥାନ୍ତେ। ମୁଁ ଭାବୁଛି ଜାଣିକି ସିଏ ହୁଏତ ତାଙ୍କ ଏରିଆରେ ଏ ସମୟରେ ରହିବାକୁ ଚାହିଁଛନ୍ତି, ଏଥିରୁ ଦୂରେଇକି ରହିବାକୁ ଚାହିଁଛନ୍ତି, କାରଣ ଦଳ ଭିତରେ ଯୋଉ ପ୍ରସଙ୍ଗ ସେ ଉଠେଇଛନ୍ତି ସେ ପ୍ରସଙ୍ଗ ନେଇକି ଏଯାଏଁ କିଛି ସ୍ପଷ୍ଟତା ଆସିନି। ନବୀନ ପଟ୍ଟନାୟକ କିଛି ସେୟା ନେଇକି କିଛି ଏଯାଏଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ପ୍ରସଙ୍ଗ କଣ? ପ୍ରସଙ୍ଗ ହେଲା ଦଳ ଭିତରେ ଦିଟା ବଡ ପ୍ରସଙ୍ଗ ରହୁଛି, ଦଳର ଆଭିମୁଖ୍ୟ ନେଇ ସ୍ପଷ୍ଟତା ଆଣିବାର ଆବଶ୍ୟକତା ଅଛି, ଆଉ ଦଳ ଭିତରେ ଭି.କେ ପାଣ୍ଡିଆନକୁ ନେଇକି ଯୋଉ ଗୋଟେ ବିତର୍କ ବିବାଦ ଅଛି, ଅନେକ ନେତା ଅସନ୍ତୁଷ୍ଟ ଅଛନ୍ତି କି ଭି.କେ ପାଣ୍ଡିଆନଙ୍କର କଣ ଭୂମିକା ରହିବ। ନବୀନ ପଟ୍ଟନାୟକ ସ୍ପଷ୍ଟୀକରଣ ଦେଲା ପରେ ବି ସେମାନେ କନଭିନ୍ସ ହେଇନାହାନ୍ତି କି ଭି.କେ ପାଣ୍ଡିଆନଙ୍କର ନାହିଁ।
କିନ୍ତୁ ଆପଣଙ୍କ ଭଳିଆ ଜଣେ ଅଭିଜ୍ଞ ଏବଂ ଅନୁଭବୀ ସାମ୍ବାଦିକ ବା ରାଜନୀତି ସମୀକ୍ଷକକୁ ବୁଝିବାକୁ ବିଶେଷ ଅସୁବିଧା ହେଉନଥିବ ବୋଲି ମୁଁ ଭାବୁଛି, କାରଣ ବିଜୁ ଜନତା ଦଳର ରାଜନୀତିକୁ ଆପଣ ବି ବହୁତ ଭଲ ଭାବରେ ଏବଂ ନିକଟରୁ ଦେଖିଛନ୍ତି। ମୁଁ ସେଇଥିପାଇଁ ଆପଣଙ୍କୁ ପଚାରୁଛି, ଯେତେବେଳେ ପ୍ରଫୁଲ୍ଲ ମଲ୍ଲିକଙ୍କ ଭଳିଆ ପୂର୍ବତନ ମନ୍ତ୍ରୀ, ପାଞ୍ଚ ପାଞ୍ଚ ଥରର ବିଧାୟକ କହୁଛନ୍ତି ଯେ ପାଣ୍ଡିଆନଙ୍କର ରାଜନୈତିକ ହସ୍ତକ୍ଷେପ ରହୁଛି, ଖୋଲାଖୋଲି ସେ ଆହ୍ୱାନ କରୁଛନ୍ତି ଯେ ଆପଣ ଆସିକରି ଏ ବାବଦରେ ପାଣ୍ଡିଆନ ହିଁ କ୍ଲାରିଟି ଆଣନ୍ତୁ ବା ସ୍ପଷ୍ଟତା ଆଣନ୍ତୁ ବା କ୍ଲାରିଫିକେସନ ଦିଅନ୍ତୁ ଏ ବାବଦରେ, ସେତେବେଳେ କେଉଁଠି ନା କେଉଁଠି ଏଭଳି ଏକ ବିଷୋଦ୍ଗାର ବିଜୁ ଜନତା ଦଳ ତାକୁ ଅତି ସହଜରେ ଗ୍ରହଣ କରିନାହିଁ, ସେଇଥିପାଇଁ ଏଭଳି ଏକ ଆକ୍ସନ୍ କି, ସେଇଥିପାଇଁ ନିମନ୍ତ୍ରଣକୁ ବା ନିମନ୍ତ୍ରଣ କରାଗଲା ନାହିଁ କି, ୟା ତ ବୁଝାଯିବ କିଛି ମାତ୍ରାରେ।
ହୁଏତ ସେଭଳିଆ ଗୋଟେ ପରୋକ୍ଷରେ ଗୋଟେ ବାର୍ତ୍ତା ଦବାକୁ ହୁଏତ ଚେଷ୍ଟା କରାଯାଇଥାଇପାରେ।
ହଁ ହଁ
ତାଙ୍କୁ ନିର୍ଦ୍ଦିଷ୍ଟ କିଛି ଜଣଙ୍କୁ ଡକା ହେଇନି, ଅନ୍ୟମାନଙ୍କୁ ଡକା ହେଇଛି, ଅନ୍ୟମାନେ ଆଜି ଉପସ୍ଥିତ ଥିଲେ। ସେ ଯୋଉମାନେ ମେଳି ବାନ୍ଧୁଛନ୍ତି ବୋଲି ଚର୍ଚ୍ଚା ହଉଥିଲା, ସେମାନଙ୍କ ଭିତରୁ ସମସ୍ତଙ୍କୁ ଯେ ଦୂରେଇକି ରଖାଯାଇଛି ସେ କଥା ନାହିଁ। ଗୋଟେ ସିଲେକ୍ଟିଭ ସେଭଳିଆ ନିଷ୍ପତ୍ତି ହୁଏତ ହେଇଥାଇପାରେ, କିନ୍ତୁ ବଡ଼ ପ୍ରସଙ୍ଗ ହେଲା ଭିକେ ପାଣ୍ଡିଆନଙ୍କର ଭୂମିକା ରହିବ ନା ନ ରହିବ, ସେଇଟା ଅନେକ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଯଦି ଦଳ ତାଙ୍କୁ ସାମ୍ନାକୁ ଆଣିବ, ପୁଣି ଥରେ ସାମ୍ନାକୁ ଆଣିବ କି? ନବୀନ ପଟ୍ଟନାୟକ ଯଦିଓ ବାରମ୍ବାର କହୁଛନ୍ତି କି ତାଙ୍କର କିଛି ଭୂମିକା ନାହିଁ, ସେ ଦୂରେଇକି ଅଛନ୍ତି, ରାଜନୀତିରେ ନାହାନ୍ତି, ଦଳ ସହିତ କିଛି ସମ୍ପର୍କ ନାହିଁ, କିନ୍ତୁ ଯେହେତୁ ସେ ନବୀନ ନିବାସ ଯାଉଛନ୍ତି, ନବୀନ ପଟ୍ଟନାୟକଙ୍କ ସାଙ୍ଗରେ କାର୍ଯ୍ୟ କରୁଛନ୍ତି, ତାଙ୍କର ନବୀନ ପଟ୍ଟନାୟକଙ୍କ ଉପରେ ଗୋଟେ ପ୍ରଭାବ ଅଛି ବୋଲି ସେଇଟା ଅନେକ ଲୋକ ଅନୁଭବ କରୁଛନ୍ତି। ସେଇଟା ଅନୁଭବ କରିବା ସ୍ୱାଭାବିକ, କାରଣ ଭିକେ ପାଣ୍ଡିଆନଙ୍କର ବହୁତ ପ୍ରଭାବ ଥିଲା, ସେ ବହୁତ ଶକ୍ତିଶାଳୀ ଥିଲେ ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା। ଆଉ 2024 ନିର୍ବାଚନ ସେ ହିଁ ପରିଚାଳନା କରୁଥିଲେ ବୋଲି କହିବାଟା ଭୁଲ ହେବ ନାହିଁ। ସେଇ ପରିଚାଳନା କରୁଥିଲେ, ସେ ଦଳର ମଙ୍ଗ ଧରିଥିଲେ, ସେ ଦଳର ଷ୍ଟାର କ୍ୟାମ୍ପେନର ଥିଲେ, ଆଉ ସିଏ ସବୁ ନିଷ୍ପତ୍ତି ବି ଦଳ ତରଫରୁ ନବୀନ ପଟ୍ଟନାୟକଙ୍କର ତା ଉପରେ ଆଶୀର୍ବାଦ ଥିଲା, ଆଉ ଭିକେ ପାଣ୍ଡିଆନ ନିଷ୍ପତ୍ତି ନଉଥିଲେ। ଯୋଉ ପ୍ରୟୋଗଟା 2024 ନିର୍ବାଚନରେ ଫେଲ ମାରିଲା, ତାପରେ ଭିକେ ପାଣ୍ଡିଆନକୁ ନେଇକି ନବୀନ ପଟ୍ଟନାୟକଙ୍କର ବି ଗୋଟେ ତଣ୍ଟିରେ କଣ୍ଟା ଲାଗିଲା ଭଳିଆ କଥାଟା, ସିଏ ନା ଭିକେ ପାଣ୍ଡିଆନକୁ ଢୋକି ପାରୁଛନ୍ତି ନା କାଢି ପାରୁଛନ୍ତି, ସେ ଲାଗି ସେଇ ସ୍ପଷ୍ଟତା ଆସିପାରୁନାହିଁ। ଯଦି ଭିକେ ପାଣ୍ଡିଆନ ଭବିଷ୍ୟତରେ ପୁଣି ସକ୍ରିୟ ରାଜନୀତିକୁ ଫେରିବେ, ପୁଣି ବିଜୁ ଜନତା ଦଳରେ ଗୋଟେ ପ୍ରମୁଖ ନେତା ହିସାବରେ ପୁଣି ଉଭା ହେବେ, ତା ଦେହରେ ସ୍ପଷ୍ଟତା ଆସିବାର ଆବଶ୍ୟକତା ଅଛି। ଯଦି ନ ହେବେ, ସେ ପ୍ରଚ୍ଛଦ ପଟରେ ରହିକି ତାଙ୍କର ଗୋଟେ ଏମିତି ପ୍ରଭାବ ରହିବ, ବା ତାଙ୍କର ଧର୍ମପତ୍ନୀ ଯିଏକି ଏବେ ଭିଆରଏସ୍ ନେଇଛନ୍ତି ଆଇଏଏସ୍ ଚାକିରି ଛାଡିକି, ସୁଜାତା କାର୍ତ୍ତିକେୟନ, ସିଏ ରାଜନୀତିକୁ କାଳେ ଆସିବେ, ବିଜୁ ଜନତା ଦଳକୁ ଆସିବେ, ଏସବୁ ଚର୍ଚ୍ଚା ବିଜୁ ଜନତା ଦଳ ଭିତରେ ଅଛି। ସେଇଟା ନେଇକି ଯୋଉ ଯାଏଁ ସ୍ପଷ୍ଟତା ଆସିନି, ଦଳ ଭିତରେ ଯୋଉମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନେ ଏଭଳିଆ ଆପଣ ଆଗକୁ ବି ଦେଖିବେ ମେଳି ବାନ୍ଧିବେ, ଆଗକୁ ବି ଦେଖିବେ ଏ ନିର୍ବାଚନ, ସାଂଗଠନିକ ନିର୍ବାଚନ ପରେ ସେମାନେ ମିଡିଆରେ ବୟାନ ଦେବେ, ଏଇ ଯୋଉ ଟୁପୁରା ଟୁପୁରି ସେ ସବୁ ଚାଲିବ। ସେଥିପାଇଁ ନବୀନ ପଟ୍ଟନାୟକଙ୍କ ଉପରେ ସବୁ କଥା ନିର୍ଭର କରୁଛି। ସିଏ ଯଦି ସକ୍ରିୟ ହେଇକି ଦଳକୁ ପୁରା ଆଗେଇ ନେବେ, ସମସ୍ତଙ୍କୁ ଭେଟିବେ, ସମସ୍ତଙ୍କର ମତ ଶୁଣିବେ, ଆଉ ସିଏ ଗୋଟେ ସ୍ପଷ୍ଟତା ଆଣିବେ, ତାହେଲେ ହୁଏତ ଏଇ ଅସନ୍ତୋଷ ପ୍ରଶମିତ ହବ, ନହେଲେ ଅସନ୍ତୋଷ ବିଜୁ ଜନତା ଦଳରେ ଆଗକୁ ଆହୁରି ବଢିବାର ସମ୍ଭାବନା ଅଛି।